ବେକାର ଯୁବକ ଯୁବତୀଙ୍କୁ କରାଯାଉଛି ଟାର୍ଗେଟ। 10 ଲକ୍ଷ ଟଙ୍କା ଦିଅ, ଏସ୍ସିବିରେ ଚାକିରି ନିଅ ବୋଲି ଦିଆଯାଉଥିଲା ଅଫର। ଏସ୍ସିବି ମେଡିକାଲରେ ହେଉଛି ସରକାରୀ ଚାକିରି ବିକ୍ରି। ଠିକା କର୍ମଚାରୀମାନେ ସାଜିଛନ୍ତି ଏଠି ଦଲାଲ। ଖବର ପାଇ ମେଡିକାଲରେ ପହଞ୍ଚିଲା ପୋଲିସ ଆଉ କରିଦେଲା ଏମିତି। କଟକ ଏସ୍ସିବି ମେଡିକାଲରେ ଚାକିରି କରାଇଦେବା ନାଁରେ କରୁଥିଲେ ବଡ଼ ଠକେଇ। ବେକାର ଯୁବକ ଯୁବତୀଙ୍କୁ ଚାକିରି କରାଇଦେବାର ଲୋଭ ଦେଖାଇ କରୁଥିଲେ ଟାର୍ଗେଟ ଆଉ କହୁଥିଲେ 10 ଲକ୍ଷ ଟଙ୍କା ଦିଅ ଆଉ ଏସ୍ସିବି ମେଡିକାଲରେ ଚାକିରି ନିଅ। ଏମିତି କହି ଲୁଟିଥିଲେ ଲକ୍ଷାଧିକ ଟଙ୍କା। ମିଛ ନିଯୁକ୍ତି ପତ୍ର ଦେଇ ଯୁବକ ଯୁବତୀଙ୍କୁ ବନାଉଥିଲେ ବୋକା, ନେଉଥିଲେ ମୋଟା ଅଙ୍କର ଟଙ୍କା। ଜାଣିଦେଲା ପୋଲିସ। ରାତାରାତି ଥାନାକୁ ଟେକି ନେଲା ପୋଲିସ। ଆଉ ଏସବୁ ଘଟଣାର ଏବେ ଧୀରେ ଧୀରେ ଖୋଲୁଛି ଗୁମର। ତେବେ ଦଲାଲମାନେ ସରକାରୀ ମେଡିକାଲରେ ଚାକିରି ଦେବା ନାଁ କହି 2 ମାସରେ 82 ଜଣ ଲୋକଙ୍କ ଠାରୁ ଠକିଛନ୍ତି 28 ଲକ୍ଷ ଟଙ୍କା। ସେପଟେ ଏହି ମାମଲାରେ ଗିରଫଦାରୀଙ୍କ ସଂଖ୍ୟା 5ରେ ପହଞ୍ଚିଥିବା ବେଳେ ଏହା ପଛରେ ଏକ ବଡ଼ ରାକେଟ କାମ କରୁଥିବାର କହିଛନ୍ତି କଟକ ଡିସିପି।
ସବୁ କେସେସରେ ମିଶିକି ସମୁଦାୟ ପାଞ୍ଚ ଲୋକ ଆରେଷ୍ଟ ହେଇଛନ୍ତି। ଗତକାଲି ମଧ୍ୟ ଦୁଇ ଲୋକ ଆରେଷ୍ଟ ହେଇଛନ୍ତି। ଇଏ ମାନେ ଭିକ୍ଟିମ ମାନଙ୍କୁ ଗଭର୍ଣ୍ଣମେଣ୍ଟ ଜବରେ ମିଥ୍ୟା ପ୍ରତିଶ୍ରୁତି ଦେଇକି ଚିଟିଂ କରୁଥିଲେ। ସବୁ କେସେସ୍ ସମୁଦାୟ 82 ଭିକ୍ଟିମ ବର୍ତ୍ତମାନ ସୁଦ୍ଧା ଆମେ ଆଇଡେଣ୍ଟିଫାଇ କରିଛୁ और 27 ଲାଖ ପାଖାପାଖିରେ ଚିଟିଂ हमारा ସାମ୍ନାରେ ବର୍ତ୍ତମାନ ସୁଦ୍ଧା ଆସିଛି।
ବେକାର ଯୁବକ ଯୁବତୀମାନଙ୍କୁ ମେଡିକାଲରେ ଚାକିରି ଦେବା ଆଳରେ ଠକେଇ ମାମଲାର ସାଂଘାତିକ କଥା ଏବେ ସାମ୍ନାକୁ ଆସିଛି। ତେବେ ଏହି ମାମଲାରେ ଏବେ ପାଞ୍ଚ ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ଅନ୍ୟ ଅଭିଯୁକ୍ତମାନଙ୍କୁ ବି ଖୋଜାଖୋଜି ଆରମ୍ଭ କରିଛି। ତେବେ ଦଲାଲ ଅଜିତ ମହାନ୍ତି ଓ ଅର୍ପିତ ମହାନ୍ତିଙ୍କ ସହ ପୂର୍ବରୁ ତିନି ଜଣ ଲୋକ ଗିରଫ ହୋଇଥିବା ବେଳେ ମଙ୍ଗଳବାର ଦିନ ଆଉ ଦୁଇ ଜଣ ଦଲାଲଙ୍କୁ ଗିରଫ କରିଛି ମଙ୍ଗଳାବାଗ ପୋଲିସ। ତେବେ ଅଭିଯୁକ୍ତ ଦ୍ୱୟ ହେଲେ ଦେବାଶିଷ ଦାସ ଓ ଅକ୍ଷୟ ପ୍ରଧାନ। ତେବେ ସବୁଠୁ ବଡ଼ କଥା ହେଉଛି, ଅଭିଯୁକ୍ତମାନେ କୌଣସି ବାହାର ଲୋକ ନୁହନ୍ତି। ସେମାନେ ଏସ୍ସିବିରେ ନିୟୋଜିତ ଘରୋଇ ଠିକା ସଂସ୍ଥାର ଦୁଇ ଜଣ କର୍ମଚାରୀ। ପୂର୍ବରୁ ଗିରଫ ହୋଇଥିବା ଦଲାଲ ଅଜିତ ମହାନ୍ତି ଓ ଅର୍ପିତ ମହାନ୍ତିଙ୍କ ପାଇଁ କାମ କରୁଥିଲେ ଦେବାଶିଷ ଓ ଅକ୍ଷୟ। ମେଡିକାଲର ଜଣେ ବ୍ୟକ୍ତିଙ୍କୁ ଏସ୍ସିବିରେ ଚାକିରି କରାଇଦେବା କହି 10 ଲକ୍ଷ ଟଙ୍କା ଠକି ନେଇଥିଲେ। ତେବେ ଏହି ଦଲାଲମାନେ ଆଟେଣ୍ଡାଣ୍ଟ, ସୁରକ୍ଷାକର୍ମୀ, ସଫେଇ କର୍ମୀ, lift operator, data entry operator, lab technician ଓ ନର୍ସିଂ ଅଫିସର ପଦ ଚାକିରି କରାଇଦେବାକୁ କହି ଠକି ଚାଲିଥିଲେ। କଟକର ଏକ କନସଲଟାନ୍ସ ଫାର୍ମ ଖୋଲି ଆଶାୟୀଙ୍କ ଠାରୁ ଟଙ୍କା ନେଇ ସେମାନଙ୍କୁ ଜାଲ ନିଯୁକ୍ତି ପତ୍ର ମଧ୍ୟ ବାଣ୍ଟୁଥିଲେ। ଜାଲ ନିଯୁକ୍ତି ପତ୍ରରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଠାରୁ ଆରମ୍ଭ କରି ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ଭଳି ଅନେକ ବିଭାଗର ସିଲ୍ ସହିତ ଅଧିକାରୀ ଓ ଡାକ୍ତରମାନଙ୍କର ଜାଲ ଦସ୍ତଖତ ମଧ୍ୟ ରହିଛି। ସେପଟେ ଠିକା ନିଯୁକ୍ତି ପାଉଥିବା ପଦବୀକୁ ସମ୍ପୂର୍ଣ୍ଣ ଭାବେ ଆଉଟସୋର୍ସ କରାଯାଉଛି ଏବଂ ଯଦି ଆଉଟସୋର୍ସିଂ କରୁଥିବା ସଂସ୍ଥା କାହାଠାରୁ ଅର୍ଥ ନେଇଥିବ, ସେଥିରେ ଏସ୍ସିବିର କୌଣସି ଭୂମିକା ନାହିଁ। ତେବେ ଗିରଫ ହୋଇଥିବା ଏସ୍ସିବିରେ ଠିକା କର୍ମଚାରୀଙ୍କୁ ନିଯୁକ୍ତି ଦେଇଥିବା ଠିକା ସଂସ୍ଥାକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ ବୋଲି କହିଛନ୍ତି ଏସ୍ସିବି କର୍ତ୍ତୃପକ୍ଷ।
ଯେଉଁମାନେ ଏଇ ଦଲାଲର ଶିକାର ହେଉଛନ୍ତି, ଆପଣମାନଙ୍କ ମାଧ୍ୟମରେ ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ତାଙ୍କର କିଛି ଡାଉଟ୍ ଅଛି ବା ସେମାନେ ଯଦି ତାଙ୍କର ଏନଗେଜମେଣ୍ଟ ତାଙ୍କୁ କୌଣସି ଏସ୍ସିବି ନାଁରେ, ଏସ୍ସିବିର ଲେଟର ହେଡ଼୍ରେ ତାଙ୍କୁ କିଏ ଦେଉଛି ଏଠି ତାକୁ ଆପଏଣ୍ଟମେଣ୍ଟ ପାଇବା ପାଇଁ, ସେମାନେ ଏସ୍ସିବିର ଅଥରିଟି ମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ସେମାନେ ଡାଇରେକ୍ଟଲି ଆସି ମୋତେ ମଧ୍ୟ ପଚାରି ପାରିବେ ଯଦି ତାଙ୍କର କିଛି ଡାଉଟ୍ ଅଛି। କୌଣସି ଦଲାଲ ଦ୍ୱାରା ସେମାନେ ଶିକାର ହୁଅନ୍ତୁନି କିମ୍ବା ବିନା କାରଣରେ ପଇସା ପତ୍ର ଦିଅନ୍ତୁନି।
ତେବେ ଦିନକୁ ଦିନ ଏଭଳି ମିଛ ପ୍ରତିଶ୍ରୁତି ଦେଇ ଯୁବ ଯୁବତୀଙ୍କୁ ବୋକା ବନାଉଛନ୍ତି ଏଭଳି ଦଲାଲମାନେ। ଚାକିରି ଦେବା ନାଁରେ ଲୁଟୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ତେବେ ସରକାରୀ ଚାକିରି ଦେବା ନାଁ କହି ମେଡିକାଲରୁ ଏମିତି ଲୁଟୁଥିଲେ ଦଲାଲ, ଯାହାକୁ ଏବେ ଗିରଫ କରି ଅଧିକ ତଦନ୍ତ ଆରମ୍ଭ କରିଛି ପୋଲିସ। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।